Hello guys, Jai Jagannath. Welcome back to my new vlog on the brand new year. So wishing you all a very happy new year. Hope ଆପଣ ସମସ୍ତଙ୍କ ଦିନ ଆଜି ବହୁତ ଭଲ ଯାଉ, ଆପଣଙ୍କର ପୁରା ଏଇ ବର୍ଷଟା ବହୁତ ସୁନ୍ଦର ଯାଉ। ତ ଆଜି ନ୍ୟୁ ଇୟର୍ରେ ଆମେ ଗୋଟେ ଫ୍ୟାମିଲି ପିକନିକ୍ ଯାଉଛୁ ଆଣ୍ଡ ସୋନୁର ମୋର ଆଜି ଟ୍ୱିନ୍ କରିଛୁ। ତ ଆଜି ଆମେ ଫ୍ୟାମିଲି ପିକନିକ୍ ଯାଉଛୁ ଆଖଣ୍ଡଳମଣି। ଯେହେତୁ ଆଜି ସୋମବାରରେ ନ୍ୟୁ ଇୟର୍ ପଡ଼ୁଛି ଆଉ ଆମ ଭକ୍ତ ବି ମହାକାଳଙ୍କର, ତ ଆମେ ଯାଉଛୁ ଆଖଣ୍ଡଳମଣି। ଆମେ ଆଗରୁ ଛୋଟବେଳୁ ଭିଜିଟ୍ କରିଥିଲୁ, ବଟ୍ ଲାଇକ୍ ଗ୍ରୋନ୍ ଅପ୍ ବେଳେ ଆମେ କେବେ ଭିଜିଟ୍ କରିନୁ। ତ ଯିବା, ଆଖଣ୍ଡଳମଣିଙ୍କର ଦର୍ଶନ କରିବା ଆଉ କ'ଣ କ'ଣ ହେଉଛି ଦିନ ସାରା ଆପଣମାନଙ୍କ ସହିତ ମୁଁ ସେୟାର କରିବି। କମେଣ୍ଟ ସେକ୍ସନରେ ଜରୁର ଜଣାଇବେ ଆପଣଙ୍କ ନ୍ୟୁ ଇୟର୍ କେମିତି ଗଲା ଆଣ୍ଡ ମୁଁ ମୋ ନ୍ୟୁ ଇୟର୍ର ପୁରା ଡେ ଆପଣମାନଙ୍କ ସହିତ ସେୟାର କରିବି। Stay tuned, love you all. So guys, ଏଇଟା ହେଲା ମୋ new year look
mummy.
And this is my outfit. ଆଉ ସୋନୁ ମୋର ଟ୍ୱିନ୍ କରିଛୁ, ଯେମିତି ମୁଁ କହିଥିଲି। ଦେଖୁଛି ସୋନୁର ବି ଆଉଟଫିଟ୍। ସୋନୁ, କମ୍। ଏଇଟା ସୋନୁର ମୋର ଟ୍ୱିନ୍ କରିଛୁ।
ସେତେବେଳେ ବା କହିଥିଲୁ ଆମେ ଦି ଜଣ ଟ୍ୱିନ୍ କରିଛୁ, ମୁଁ ଏବେ ପୁରା କଲର ଚେଞ୍ଜ।
ମୁଁ ବ୍ଲଗ ମୁଁ all ready for our New Year picnic.
ଏମିତି ଜାମା ଫାମା ପିନ୍ଧିକି ଆଇଲାଣି। କଣ ଲମ୍ବା ଜାମା।
ତ ମୁଁ ସମସ୍ତଙ୍କ ଗେଟଅପ୍ ଦେଖେଇ ଦଉଛି। ପାପା, ସୋନୁ। ତ ଏଇଠି ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି ଆଉ ଆମେ ଆମ ଡେଷ୍ଟିନେସନକୁ ଯାଉଛୁ। ହର ହର ମହାଦେବ। ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ and once again, happy new year to all of you. ଗୋଟେ ରୋଜ ଦେବେ। ଆମେ ଫାର୍ଷ୍ଟ ସକାଳୁ ଆସିଛୁ ସାଇବାବାଙ୍କ ମନ୍ଦିର। ତ ଚାଲ ଯିବା, ଦେଖିବା। ଏଇ ମନ୍ଦିରକୁ ବି ଆମେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍। ଚାଲ ଯିବା, ଏକ୍ସପ୍ଲୋର କରିବା।
सच्चिदानंद परम ब्रह्म श्रीमन सद्गुरु साई।
ଏବେ ଆମେ ଯାଉଛୁ ମା ପଥର କଣିଙ୍କ ପାଖକୁ। ମୁଁ ପ୍ରଥମ ଥର ପାଇଁ ମାଙ୍କ ନାଁ ଶୁଣିଲି। ତ ଯିବା, ଦର୍ଶନ କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। Stay tuned. ପଥର କଣି ପୀଠ। ଦର୍ଶନ କରିସାରିକି ଏବେ ଆମେ ଯିବା ଆମ ନେକ୍ସଟ ଡେଷ୍ଟିନେସନକୁ। ବହୁତ ସୁନ୍ଦର ମନ୍ଦିର ଥିଲା। ତ ଯିବା।
ଖାଲି ଗୋଟେ ଶିଖିଛି ବୋଲିକି ମୁଁ ମୋର ଇଏ କଲି। ଏଇଟା ରାଗଟା ଗୋଟେ, ଏଇଟା ତମର। ହଁ, ନା ନା, ଶିଖିଛି ବୋଲି ଗୋଟା ଖାଲି ଗୋଟା ମୋର ଚଲେଇଛି।
ତ ଏଠି ବ୍ରେକଫାଷ୍ଟରେ ଦହିବରା ଖାଇକି ଆମେ ବାହାରିଲୁ। ନମସ୍କାର ଅଙ୍କଲ। ତ ଆମେ ବାହାରିବୁ ଏବେ ଆଖଣ୍ଡଳମଣି ପାଇଁ। ତ ଏଠି ମୋ ପାଇଁ ଆସିଛି ବିନା ପିଆଜ ରସୁଣର ବରା, ଇଡଲି, ତରକାରୀ ଆଣ୍ଡ ଏମାନଙ୍କର ଦହିବରା ଆଣ୍ଡ ସେଠି ଆସିଛି ମୋ ଛେନାପୋଡ଼।
ପାଇଁ ଆଣିଛି ଏଇଟା କରି ମୋ ଜିନିଷ ହାତ ତିଆରି କରିଛି।
ତ ବ୍ରେକଫାଷ୍ଟ କରିଦେବା, ଦେନ୍ ବାହାରିବା। ନ୍ୟୁ ଇୟର୍ ପାଇଁ ଏତେ ଭିଡ଼ ଥିଲା କି ଆମକୁ ମିନିମମ୍ 3 କିଲୋମିଟର ପଛରେ ଆମ ଗାଡ଼ି ରଖିକି ଏବେ ଆମକୁ ଚାଲିକି ଯିବାର ଅଛି। ବହୁତ ସାରା ବାଟ, ଲାଇକ୍ ମିନିମମ୍ 3 କିଲୋମିଟର ଚାଲିକି ଯିବାର ଅଛି। ଦେଖିପାରୁଥିବେ କେତେ ଭିଡ଼ ଅଛି ନ୍ୟୁ ଇୟର୍ ପାଇଁ। ତ ନ୍ୟୁ ଇୟର୍ରେ କୁଆଡ଼େ ବି ପ୍ଲାନିଂ କରିବା କଥା ନୁହଁ, ବହୁତ ଭିଡ଼ ଅଛି। ଏ ତ ମାଡ଼ଗୋଳ ବି ହେଇଗଲେଣି। ଭିଲାର ମୁଁ ଭ୍ୟୁ ଦେଖେଇ ଦଉଛି।
ମନେ ରଖ, ନ୍ୟୁ ଇୟର କୁଆଡେ ବାହାରିବନି। ମୁଁ କହେ ନା, ତମକୁ କୁହାହେଇଥିଲା ନ୍ୟୁ ଇୟର ପୂର୍ବ ଦିନ ଯିବା, ତମେ ମନା କଣ ପାଇଁ କଲ? ଯିବା ଆଉ।
ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖିଦିଏ। କେତିକି, ଆହୁରି 2 କିଲୋମିଟର ରହିଲାଣି।
ସେ ଗାଡ଼ି ପାର୍କିଂ ଟାଇମ୍ ରହିଲା।
ରୋଡ ଉପରେ କେତିକି ଟ୍ରାଫିକ୍ ଦେଖ।
ଜୁମ୍ କରତ।
ଆମେ ଭାବିଥିଲୁ ଆମେ ଫାଇନାଲି ମେନ୍ ରୋଡ ଉପରକୁ ଆସିଗଲୁ, କିନ୍ତୁ ଦେଖୁଥିବେ ମେନ୍ ରୋଡରେ ପୁଣି ମାଡ଼ଗୋଳ ଚାଲିଛି, ଭିଡ଼ ଅଛି, ଟ୍ରାଫିକ୍। ତ ପୁଣି ଆମେ ଏଇ ଯେଉଁ ବିଲ ରାସ୍ତା ଦେଇକି ଯାଉଛୁ। ରାସ୍ତାର କ'ଣ?
ପରେ କହିବୁ।
ସରି ସରି। ଆହୁରି।
ଗାଡ଼ି ବ୍ରେକ୍, ମଝି ରାସ୍ତାରେ ବାପା ତେଲ ସରିଯାଇଛି।
ସତରେ? କୋଉଠି କୋଉଠି?
ସେଇ
ମହାଦେବ ଆଉ ଟିକେ ପାଖରେ ରହିପାରିଲେନି? ଏତେ ଦୂରରେ କାଇଁ ରହିଲେ? ଏଠି ବସି ପଡ଼ିବେ କି? ଗୋଡ଼ କଣ ହେଇଗଲାଣି। ଦେଖୁଛି ଆହୁରି କେତେ ବାଟ ଅଛି। ହାତୀ ଥକି ଗଲୁଣି? ମୁଁ ଥକି ଗଲାଣି।
ମତେ ଚାଲିବାକୁ ବହୁତ ପସନ୍ଦ।
ଆମେ ପୁରା ପୁରା ସେଠୁ ମାନେ କେତେ ଦୂରରୁ କ୍ରସ୍ କରିକି ଆଇଲୁଣି।
ମୁଁ କହିଲି ଅଲମୋଷ୍ଟ 2 କିଲୋମିଟର।
3 କିଲୋମିଟର ମାନେ 2.7 ର।
ହଁ, ଆଚ୍ଛା, ଅଲମୋଷ୍ଟ 3 କିଲୋମିଟର।
ମମି ବାପା ଥକୁନାହାନ୍ତି, ମୁଁ ଥକିଗଲିଣି। ଆମେ ପୁରା ମରୁଭୂମି ମଝିଆ ମଝି ଚାଲୁଛୁ, ଦେଖିପାରୁଥିବେ। ପୁଣି ଏତେ ନଈ ପୋଖରୀ ଡେଇଁକି।
ତାକୁ ମଟକି ଛୁଆ ଆସନ୍ତି।
ବାବା, ଶୁଣ ଟିକେ।
ସେ କୁଆଡେ?
ଏମିତିଆ ରାସ୍ତା ତ ଚାଲିବା ଦୂର କଥା, ମୁଁ କେବେ ଦେଖିବି ନଥିଲି।
ଆଉ ଶିବ ଟିକେ ପାଖ ଜାଗା ଦେଖି ରହିପାରିଲେନି? ଏତେ ଦୂର କାଇଁ ରହୁଥିଲେ?
ମଣିଟା ଆମ ଘର ପଛପଟେ ବାହାରି ନଥାନ୍ତା, ଆମେ ସେଇଠି ରହିଯାଇଥାନ୍ତୁ।
ୟା। ନିହାତି ଭାବରେ ମୋ ଶୀତ ଛାଡ଼ିଗଲାଣି।
କିନ୍ତୁ ତା ଛୋଟ ଏଇରକମ ଜାଗାରେ ନୁହଁ ତମ ଘର ବଡ଼ ଯେ ଏଇରକମ।
ସୋ ଫାଇନାଲି ଏତେ ବାଟ ଚାଲି ସାରିଲା ପରେ ଏବେ ଆସି ଆମେ ଫାଇନାଲି ରିଚ୍ କଲୁ ବାବା ଆଖଣ୍ଡଳମଣି ପୀଠ ତାଙ୍କ ମେନ୍ ଗେଟ୍ରେ। ଆଉ ଏବେ ଆମେ ମେନ୍ ରୋଡ଼ ଦେଇକି ଯିବୁ। ଏବେ ବି ବହୁତ ବାଟ ଚାଲିବାର ଅଛି, because ମନ୍ଦିର ଆହୁରି ଆଗରେ। ଆହୁରି ବହୁତ ବାଟ ଆମକୁ ଚାଲିବାର ଅଛି ଏବେ। ଇଏ କ'ଣ? ଟଙ୍କ ପାଣି। ଆଉ କେତେ ବାଟ ହବ? 500 ମିଟର। ମାମା, ସୋନୁ, କିଛି ନାହିଁ, ଚାଲ ଚାଲ, ରହିଯିବାକୁ କହିଥିଲା। ହଁ, ସଇଲା।
ଆମେ ଫାର୍ଷ୍ଟ ଠାକୁରଙ୍କ ମେନ୍ ରାସ୍ତା ଦେଇକି ଯାଇଥିଲୁ। ପୁଣି ତାପରେ କହିଲେ କି ନାଇଁ, ତାଙ୍କ ପଛପଟ ରାସ୍ତାରେ ଠାକୁରଙ୍କ ଦର୍ଶନ କରିହେବ। ତ ଏବେ ଆମେ ଏତିକି ଲମ୍ବା ରାସ୍ତା ମାନେ ଲାଇନ୍ରେ ଏବେ ରହିବୁ, ତାପରେ ଯାଇ ଠାକୁରଙ୍କ ଦର୍ଶନ କରିବୁ। ମାନେ ଆମେ ମନ୍ଦିର ଭିତରକୁ ଯାଇକି ଆମେ ବାହାରକୁ ଆଇଲୁ, କାହିଁକିନା ମନା କଲେ କି ଦର୍ଶନ କରିହେବନି ସେଇ ବାଟରେ। ତ ଏବେ ପୁଣି 2 ଘଣ୍ଟା ୱେଟ୍ କର ଏତେ ଲମ୍ବା ଲାଇନ୍ରେ। ଆସି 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 ଆମେ ଲାଷ୍ଟ ଭକ୍ତ।
ମନ୍ଦିର ଭିତରେ ଏବେ ଥିଲୁ, ବାହାରିକି ଆଇଲୁ। ମନ୍ଦିର ଭିତରେ ଥିଲୁ, ଦେଖାଯାଉନାହାନ୍ତି।
So after a long wait ଏବେ ଆମେ ଯିବୁ, ଠାକୁରଙ୍କ ଦର୍ଶନ କରିବୁ। ଆଉ ମୁଁ କିଛି ରେକର୍ଡ଼ିଂ କରିପାରିବିନି, କାହିଁକିନା ଭିତରକୁ ରେକର୍ଡ଼ିଂ ଆଲାଉ ନାହିଁ। ସୋ ତ ଆମେ ଦର୍ଶନ କରିକି ଆସୁ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। Stay tune. ତ ଆମେ ଆଖଣ୍ଡଳମଣିଙ୍କ ଦର୍ଶନ କରିକି ଏବେ ଆସିଲୁ। ଆମେ ଗଲୁଣି, ଆମେ କେତେଟାରେ ଗଲେ? ମାନେ ବାହାରିଲେ ଘରୁ କେତେଟାରେ? 8ଟାରୁ। ହଁ, 8ଟାରୁ ଏବେ ବାଜିଲାଣି 4:30। ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଲାଇକ୍ ଆମେ ଅଲମୋଷ୍ଟ 3 ଘଣ୍ଟା ଭଳିଆ ସେ ଲାଇନରେ ଖାଲି ଠିଆ ହେଇଛୁ। ବଟ୍ ଦର୍ଶନ ବହୁତ ସୁନ୍ଦର ଥିଲା ଆଣ୍ଡ ଇୟର ଷ୍ଟାର୍ଟ ବହୁତ ସୁନ୍ଦର ହେଇଛି।
ମାମା, ଲୁକ୍।
ମାମା, କେମିତି ଲାଗିଲା ଏକ୍ସପିରିଏନ୍ସ? ସୋନୁ?
ମତେ ଗୋଟେ ବାସୁଆ ବଳଦ ଆଣିବାର ଥିଲା ସେଇଠି ଶିବ ଦର୍ଶନ କଲେ।
ମତେ ବି ସେ ଟୀକା ଲଗେଇବାର ଥିଲା, ମତେ ଚପଲ ହଜିଗଲା ସେଇଥିରେ, ମୁଁ ତାକୁ ଲଗେଇ ପାରିଲିନି। ବାବା, ତମକୁ ଏକ୍ସପିରିଏନ୍ସ କେମିତି ଲାଗିଲା?
ବହୁତ ବେକାର।
କାଇଁ?
କାରଣ ଭିଡ ଥିଲା ବୋଲି ବାବା।
ହଁ, କାରଣ 3 ଘଣ୍ଟା ଆଉ
5 ଘଣ୍ଟା ଭିଡ଼ ଠାକୁର।
ହଁ, ଆମେ ଲାଇନରେ ରହି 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 ଆଇଲୁ, ଲୋକ ସବୁ ତାଙ୍କ ଠେଲା ପେଲାରେ ପଶିଗଲେ।
ତା ଅପେକ୍ଷା ଆମେ ଏତିକି ବେଳକୁ ଯାଇଥାନ୍ତୁ, ଭଲ ହେଇଥାନ୍ତା, ଖାଇ ପିଇକି।
ସିଆଡେ ସିଆଡେ ବୁଲି। ଆଉ ଏବେ ଯଦି ଆମେ କିଛି ନୂଆ ଜାଗା ଏକ୍ସପ୍ଲୋର କଲୁ ତ ମୁଁ ସେୟାର କରିବି।
ଆମେ ପୁରୀ ଜାଣିଛେ ଭିଡ ବୋଲି ଆମେ ଗଲେନି କି ତାରିଣୀ ବି ଏଇନା ଭିଡ ବୋଲି ଗୋଟେ ଗଲେନି।
ହଁ, ପୁରୀଠୁ ତ ପୁରୀ ଭଳିଆ ଭିଡ଼ ଥିଲା।
ଏଇଟା ଟିକେ ଗାଁ ଭିତରେ ଥିଲା, ରୁରାଲ ଏରିଆ ଥିଲା, ଟିକେ ମାନେ ରହବା କଥା, ମାନେ ଭିଡ ନ ହବା।
ବଟ୍ ଠାକୁର ବହୁତ ସୁନ୍ଦର ଥିଲେ, ବହୁତ ଭଲ ଲାଗିଲା।
ମୁଁ ଯେତେବେଳେ ଆସିଥିଲି ଭିଡ ନଥିଲା। ଭିଡ ଥିଲା କଣ, ପୁରା ଫାଙ୍କାରେ ଅଛି, ଇଏ କରି ଆମେ ସବୁ କରି କରି ଯାଇଥିଲୁ।
ଆମର ପ୍ଲାନିଂ ଥିଲା ଆମେ ବହୁତ ଜ୍ୟାଦା ଜାଗା ଏକ୍ସପ୍ଲୋର କରିଥାନ୍ତୁ, କିନ୍ତୁ ଏଇଠି ବାଜିଗଲା 4:30।
ବାଲାଜୀ ତ କେବେ ବି ଆମେ ଯାଇପାରିବାନି, ଅଲରେଡି 4:30। ବାଲାଜୀ
ଲାଇନ୍ ଠିଆ ହେଇ ମୋ ମେକଅପ୍ ପଳେଇଛି, ମୋର ଫଟୋ ବି ଉଠେଇନି।
ଠାକୁର।
ଥମ୍ବନେଲ୍ କଣ ଦେବି?
ଆଉ କୁଆଡ଼େ ଯିବ? ଟାଇମ୍ ନାହିଁ ନା।
ଦେଖିବା କଣ ହଉଛି। ଯଦି ଆମେ କିଛି ନୂଆ ଜାଗାକୁ ଗଲୁ ମୁଁ ସେୟାର କରିବି, ନହେଲେ ଘରେ ଯାଇକି ବ୍ଲଗ୍ ଏଣ୍ଡ କରିବି। ତ ଇଭିନିଂରେ ଆମେ ଷ୍ଟ୍ରିଟ୍ ଫୁଡ଼ରେ ଫାର୍ଷ୍ଟ ଖାଇଲୁ କର୍ନ ଚାଟ୍, ତାପରେ ଆମେ ଗୁପଚୁପ୍ ଖାଇଲୁ, because street ଫୁଡ଼ରେ ଗୁପଚୁପ୍ ମୋ ଫେଭରେଟ୍। ତାପରେ ଆମେ ଗଲୁ କିଛିଟା ଫ୍ରୁଟ୍ସ କିଣିବାକୁ, କାହିଁକିନା ଏଠି ବହୁତ ଭଲ ଭଲ ଫ୍ରୁଟ୍ସର ଦୋକାନ ସବୁ ଥିଲା। ତ ଫ୍ରୁଟ୍ କିଣି ସାରିଲା ପରେ ଆମେ ଦୁଇ ଜଣ ଗଲୁ, ଜଲେବି ଆଣିଲୁ, ଜଲେବି ତା ସହିତ ପକୁଡ଼ି। ତାପରେ ପୁଣି ମୋତେ କର୍ନ ଚାଟ୍ ଖାଇବାକୁ ଇଚ୍ଛା ହେଲା, କାହିଁକିନା ଏଠି ଗୋଟେ ସ୍ପେଶିଆଲ୍ ତାର କ'ଣ ଚଟନି ପକେଇକି କରୁଥିଲା। ତ ସେଠୁ କର୍ନ ଚାଟ୍ ଖାଇଲୁ। ଦେନ୍ ମୋମୋ ଖାଇକି ଆମେ ଆମ ଷ୍ଟ୍ରିଟ୍ ଫୁଡ଼ର କ୍ରେଭିଂ ଏଣ୍ଡ କଲୁ। ସୋ ଗାଇଜ୍, ଏଇଟା ଥିଲା ଆଜିର ନ୍ୟୁ ଇୟର୍ ବ୍ଲଗ୍, 2024ର ଫର୍ଷ୍ଟ ବ୍ଲଗ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ ବ୍ଲଗ୍ ଦେଖିକି। ଆଉ ଆପଣ ଯଦି କେବେ ଆଖଣ୍ଡଳମଣି ଭିଜିଟ୍ କରୁଥିବେ, ତ ଆପଣଙ୍କୁ ବି ଏ ବ୍ଲଗ୍ଟା ହେଲ୍ପଫୁଲ୍ ହେବ। So if you like the vlog, then don't forget to like, comment and subscribe to my channel. Till then, bye bye, love you all, Jay Jagannath, and once again wishing you a very happy new year. Love you all.